ତୃତୀୟ ଦିନରେ ଆଜି ବି ସଂସଦ ଅଚଳ। ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗରେ ସଂସଦ ପରିସରରେ କଳା ଡ୍ରେସ୍ ପିନ୍ଧି ବିରୋଧୀ ସାଂସଦଙ୍କ ପ୍ରତିବାଦ। ଉଭୟ ଗୃହ ଦିନ 2ଟା ଯାଏଁ ମୁଲତବୀ। ଛାତ୍ରଙ୍କୁ ଲାଠି ଚାର୍ଜ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ସିଜେପି ଆନ୍ଦୋଳନ ପାଇଁ ଦିଲ୍ଲୀରେ 16 ମେଟ୍ରୋ ଷ୍ଟେସନ ବନ୍ଦ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ନିର୍ଦ୍ଦେଶ। ଜନପଥ, ରାଜୀବ ଚୌକ, ପଟେଲ ଚୌକ ସମେତ 16 ଷ୍ଟେସନ ବନ୍ଦ। ବେଙ୍ଗଲୁରୁ ଆସୁଛନ୍ତି 2000 ସିଆରପିଏଫ୍ କର୍ମଚାରୀ। ଏଆଇ କରିବ ସରକାରୀ କାମ। ChatGPT plus Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ, ଉନ୍ନତ ଭିଡିଓ କନଫରେନ୍ସିଂ ଏବଂ ଏଥିପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ଅଫିସରେ ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ପଦକ୍ଷେପ। ଆଉ ଦିନକ ପରେ ବାହୁଡ଼ା। ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଆଜି ନନ୍ଦିଘୋଷ ଓ ତାଳଧ୍ୱଜ ରଥ ନେଲେ ଦକ୍ଷିଣ ମୋଡ଼। ଏପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବାହୁଡ଼ା ଯାତ୍ରାକୁ ନେଇ ପ୍ରସ୍ତୁତି ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ। ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ଆଇନ ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ। ନବମ ଦିନରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ସଂଘର ଧାରଣା। ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି 3200ରୁ ଅଧିକ ଯୋଗାଣ ସହାୟକ। ମେଣ୍ଢା ଚରାଳିଙ୍କ ପୁଅ ହେବେ ଡାକ୍ତର। ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସଚିନ ବେହେରା। ବିନା କୋଚିଂରେ ଅନଲାଇନରେ ପାଠ ପଢ଼ି ପାଇଛନ୍ତି ସଫଳତା।